ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଫୁଲକୋବି ଡାଲମାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି ମୁଗ ଡାଲି ନେଇଛି, ମୁଗ ଡାଲିକି ଭାଜିକି ନେଇଛି। ଫୁଲକୋବି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, କିଛି ଧନିଆ ପତ୍ର, ଦୁଇଟି ତେଜପତ୍ର, ଗୋଟେ ଗୋଟା ଟମାଟୋ, ଆଉ ଗୋଟେ ଟମାଟୋକୁ ଏମିତି କାଟିକି ନେଇଛି। ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। କିଛି ଗ୍ରୀନ୍ ମଟର, ତେଲ, ଦୁଇଟି ଶୁଖିଲା ଲଙ୍କା, ଖଣ୍ଡେ ଅଦାକୁ ଛେଚିକି ନେଇଛି, ହାଫ୍ ଚାମଚ ଗୋଟା ଜିରା, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗୋଟା ସୋରିଷ, କିଛି ଭୃସଙ୍ଗ ପତ୍ର, ଭଜା ଜିରା ଲଙ୍କା ପାଉଡ଼ର। ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଁ ଡାଲମା କରିବା ଲାଗି ଏଠି ଗୋଟେ କଡ଼େଇ ନେଇଛି, ପାଣି ଗରମ କରିଦେଇଛି। ଏବେ ସେଥିରେ ହଳଦୀ ପାଉଡ଼ର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ତେଜପତ୍ର। ଏବେ ପାଣିକି ଘୋଡ଼େଇକି ଫୁଟିବା ଲାଗି ଛାଡ଼ିଦେବା। ପାଣି ଫୁଟିଗଲାଣି, ଏବେ ଡାଲିକି ଦେଇଦେବା, ଧୋଇକି ଦେବେ। ଟମାଟୋ, ଫୁଲକୋବି, ଆଳୁ, ତାକୁ ଘୋଡ଼େଇକି ଡାଲିକି ସିଝିବା ଲାଗି ଛାଡ଼ିଦେବା। 20 ମିନିଟ୍ ହେଇଗଲାଣି, ଡାଲି ଅଧା ସିଝିଗଲାଣି। ଟମାଟୋ ଦେଇଦେବା, ଗ୍ରୀନ୍ ମଟର, ଅଦା ଛେଚା, ଆଉ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। 10 ମିନିଟ୍ ହୋଇଗଲାଣି। ଡାଲି ହୋଇସାରିଲାଣି, ଏବେ ତାକୁ ବାହାର କରିଦେବା। ଡାଲିକି ଫୁଟେଇ ନେବା। ମୁଁ ଡାଲି ଫୁଟେଇବା ଲାଗି ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଜିରା ଦେଇଦେବା, ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ଦେଇଦେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇଗଲାଣି, ଏବେ ଲଙ୍କା ପାଉଡ଼ର ଦେଇଦେବା, ଧନିଆ ପାଉଡ଼ର, ଅଳ୍ପ ଟିକେ ପାଣି। ଟିକେ ସମୟ ଫୁଟିବା ଲାଗି ଛାଡ଼ିଦେବା। ଫୁଟଣ ଭଲ ଭାବରେ ଭାଜି ହୋଇଗଲାଣି, ଏବେ ଡାଲମାରେ ଦେଇଦେବା। ଏବେ କିଛି ଧନିଆ ପତ୍ର ଦେଇଦେବା। ଭଜା ଜିରା ଲଙ୍କା ପାଉଡ଼ର, ପ୍ରସ୍ତୁତ ହୋଇଗଲା ଆମର ଫୁଲକୋବି ଡାଲମା।
ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।